ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ସ୍ଥିର ହୋଇଛି। ବଲାଙ୍ଗୀର ଜିଲ୍ଲାବାସୀ ପାଇଁ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ବିଧି ଅନୁସାରେ ମହାପଣ୍ଡିତ ସଭା ବସିଛି ଏବଂ ତାପରେ ଲଗ୍ନ ସ୍ଥିର ହୋଇଛି। ଲଗ୍ନ କେବେ ଆଉ କେଉଁ ମୁହୂର୍ତ୍ତ କରାଯାଇଛି, ସିଧାସଳଖ ଯୋଡ଼ି ହେବା ରାଜପୁରୋହିତଙ୍କ ସହିତ। ଆସନ୍ତା ଯେଉଁ ନବାନ୍ନ ଅଛି, ଆମ ଜିଲ୍ଲା ପାଇଁ କ'ଣ ରହିଛି ଲଗ୍ନ?
ଆସନ୍ତା ତାରିଖ 15/9/2026 ମଙ୍ଗଳବାର ସ୍ୱାତି ନକ୍ଷତ୍ରେ ତୁଳଚନ୍ଦ୍ରେ ବବକରଣେ ଇନ୍ଦ୍ର ଯୋଗେ ତୁଳ ଲଗ୍ନେ ଅମୃତ ବେଳାରେ ସକାଳ 9 ଘଣ୍ଟା 36 ମିନିଟ୍ 10 ଘଣ୍ଟା 10 ମିନିଟ୍ ମଧ୍ୟେ ଏଇ ନବାନ୍ନଟି ଦେବାଦେବୀମାନଙ୍କ ପାଖରେ ଲାଗି ହୋଇ ତାପରେ ଆମେମାନେ ପ୍ରସାଦ ସ୍ୱରୂପରେ ସେବନ କରିବା। ଏଇଟା ଆମର ପଣ୍ଡିତ ସଭାର ନିଷ୍କର୍ଷ। ଆଉ ଆମେ ତାକୁ ବାହାର କରିଦେଇଛୁ ଏଇଥିପାଇଁ କି ତାରା ଚନ୍ଦ୍ର ସବୁ ମା ପାଟଣେଶ୍ୱରୀଙ୍କର ଦେଖାଯାଇଛି, ମଧ୍ୟ ମହାରାଜାଙ୍କର ବି ଦେଖାଯାଇଛି, ଉଭୟଙ୍କର ଶୁଦ୍ଧି ଅଛି। ତେଣୁ ଏଇ ସମୟଟାକୁ, ଏଇ ଲଗ୍ନଟାକୁ ଧାର୍ଯ୍ୟ କରିଛୁ।
ଅର୍ଥାତ୍ ଏଇ ସମୟରେ ଲଗ୍ନ ଲାଗି ସାରିଲା ପରେ ସମସ୍ତେ ଅଞ୍ଚଳର ପ୍ରସାଦ ସ୍ୱରୂପ ଖାଇବେ। କେଉଁ କେଉଁ ଅଞ୍ଚଳର ଲୋକ ଏଇ ସମୟରେ ନବାନ୍ନ ଖାଇବା ପାଇଁ ସ୍ଥିର ହୋଇଛି?
ଦେଖନ୍ତୁ, ଏଇଟା କେବଳ ବଲାଙ୍ଗୀର ଜିଲ୍ଲା ପାଇଁ ଆମେ କରିଛୁ। ବଲାଙ୍ଗୀର ଜିଲ୍ଲା ପାଇଁ ଏଇଟା ବାଧ୍ୟ କରିବେ। ସମଗ୍ର ପଶ୍ଚିମ ଓଡ଼ିଶା ବୋଲିକରି ତ ଆମେ କହିପାରିବୁ ନାହିଁ। ଯଦିଓ ପଶ୍ଚିମ ଓଡ଼ିଶା ଗଣପର୍ବ, କୃଷିଭିତ୍ତିକ ପର୍ବ, ଭାଇଚାରାର ପର୍ବ, ସବୁ ଠିକ୍, କିନ୍ତୁ ସେମାନେ ସ୍ଥାନୀୟ ଦେବାଦେବୀମାନଙ୍କର ରାଶି ନକ୍ଷତ୍ର ଅନୁଯାୟୀ ଲଗ୍ନ ନିର୍ଦ୍ଧାରିତ କରିବେ ବୋଲିକରି ଏଇଟା ଆମର ସଭାରେ ମଧ୍ୟ ନିର୍ଦ୍ଦିଷ୍ଟ ଅଛି।
ଦେଖନ୍ତୁ, ଯଦିଓ ପଶ୍ଚିମ ଓଡ଼ିଶାରେ ଗୋଟିଏ ତିଥିରେ ଖାଉଛନ୍ତି, ତା ସହିତ ଯେଉଁ ଯେଉଁ ଅଞ୍ଚଳରେ ଇଷ୍ଟ ଦେବାଦେବୀ ଅଛନ୍ତି, ସେଇ ଦେବୀଙ୍କର ରାଶି ନକ୍ଷତ୍ର ଅନୁସାରେ ଏବଂ ତଦନୁଯାୟୀ ବଲାଙ୍ଗୀରର ପାଟଣେଶ୍ୱରୀ, ସମଲେଶ୍ୱରୀ ଏବଂ ଯିଏ ରହିଛନ୍ତି ମହାରାଜ କନକବର୍ଦ୍ଧନ ସିଂଦେବ, ତାଙ୍କର ରାଶି ନକ୍ଷତ୍ର ଶୁଦ୍ଧିକରଣକୁ ନେଇକି ଲଗ୍ନ ସ୍ଥିର ହୋଇଛି। ଲଗ୍ନ ସ୍ଥିର ହେଲା ପରେ ଆମେ ଦେଖୁଛୁ ଯେ କିଛି ସୂଚୀପତ୍ର ମଧ୍ୟ ଛପାଯାଇଛି। ସେ ସୂଚୀପତ୍ର କେବେଠୁ ଛପା ହେଉଛି ଏବଂ କାହିଁକି ଛପା ହେଉଛି?
ମହାରାଜ କନକବର୍ଦ୍ଧନ ସିଂହଦେବଙ୍କର ପରାମର୍ଶ କ୍ରମେ ଓ ଶୁଭ ଦିନଟି ଦେଖିକିନା ଆମେ ପ୍ରଥମେ ଲଗ୍ନ ନିର୍ଦ୍ଧାରଣ କରୁ। ଆଉ ଆଜି ହେଉଛି ଲୋକାର୍ପଣ ଦିବସ। ଶୈଳଶ୍ରୀ ପ୍ଲେସ୍ ବଲାଙ୍ଗୀର ମନ୍ଦିରରେ ରାଜପୁରୋହିତ ଶ୍ରୀ ସନ୍ତୋଷ କୁମାର ଦାସଙ୍କର ପୁରୋହିତ୍ୱରେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କଲା ପରେ ଆଜି ଲୋକାର୍ପଣ କରାଯାଉଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ 15/9/2026 ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ରେ ତୁଳଚନ୍ଦ୍ରେ ଇନ୍ଦ୍ର ଯୋଗେ ବବକରଣେ ବିଶୁଦ୍ଧ ତୁଳ ଲଗ୍ନରେ ପୂର୍ବାହ୍ନ 9 ଘଣ୍ଟା 36 ମିନିଟ୍ ଗତେ 10 ଘଣ୍ଟା 10 ମିନିଟ୍ ମଧ୍ୟରେ ଏ ଲଗ୍ନଟା ନିରୂପଣ କରାଯାଇଛି।
ସୂଚୀପତ୍ରକୁ ନେଇକି ରାଜପୁରୋହିତ ଅଧିକ ସୂଚନା ଦେବେ। କ'ଣ କହିବେ, ସୂଚୀପତ୍ର ଯୋଉ ଛପା ହେଇଛି କ'ଣ?
ଦେଖନ୍ତୁ, ଏଇଟା ଷ୍ଟେଟ୍ ପିରିୟଡ଼ରୁ ଆମର ଗୋଟେ ରେଜିଷ୍ଟର ରହିଛି। ସେ ରେଜିଷ୍ଟରରେ ଆମେ ଗୌତିଆ, ଜମିଦାର, ଉମରା ବସି ବିଶିଷ୍ଟ ବ୍ୟକ୍ତିମାନଙ୍କର ପାଖକୁ ଆମେ ସେଟାକୁ ମାନେ ବାଇପୋଷ୍ଟ ପଠାଇଥାଉଁ। ସବୁ ଚିଠି ଗୁଡ଼ାକ ସବୁ ଆମ ରେଜିଷ୍ଟର ରହିଛି, ଦେଖିବେ ଏବେ ଏସବୁ ଆସିଗଲାଣି ମଧ୍ୟ, ସେଟା ପଠାହେବ। ତାପରେ ସର୍ବସାଧାରଣଙ୍କ ନିମନ୍ତେ ଏଇ ଘୋଷଣା ପତ୍ରଟା ସର୍ବସାଧାରଣଙ୍କୁ ମଧ୍ୟ ତାପରେ ବାଣ୍ଟି ଦିଆହେବ।
ଦେଖନ୍ତୁ, ଯୁଗ ବଦଳିଛି ସତ, କିନ୍ତୁ ପୂର୍ବ ବିଧି ଏବଂ ପରମ୍ପରାକୁ ବଜାୟ ରଖି ଏବେ ବି ଶୈଳଶ୍ରୀ ପ୍ୟାଲେସରେ ସୂଚୀପତ୍ର ବାହାରୁଛି ଏବଂ ସେହି ସୂଚୀପତ୍ର ମହାରାଜଙ୍କ ପାଖରେ ପହଞ୍ଚିବା ପରେ ଏ ଅଞ୍ଚଳରେ ଥିବା ଜମିଦାର, ଗଉଁତିଆ ସମସ୍ତଙ୍କୁ ସେଇ ଲଗ୍ନର ସୂଚୀପତ୍ର ଦିଆଯିବ ଏବଂ ସେଇ ସୂଚୀପତ୍ରକୁ ଅଞ୍ଚଳବାସୀଙ୍କୁ ଜଣାଇବା ପରେ ସମସ୍ତେ ପ୍ରସ୍ତୁତ ହେବେ ଯେ ସେଇ ଗୋଟିଏ ନିର୍ଦ୍ଦିଷ୍ଟ ଲଗ୍ନରେ ନିଜ ନିଜ ଅଞ୍ଚଳର ଦେବାଦେବୀଙ୍କୁ ପ୍ରଥମେ ନିଜ ଜମିରୁ ଆଣିଥିବା ଧାନକୁ, ଶସ୍ୟକୁ ସେଠି ଲାଗି ହେଲା ପରେ ନିଜ ପରିବାରରେ ଅନ୍ନ ଭକ୍ଷଣ କରିବେ। ଏଇ ଯେଉଁ ପରମ୍ପରା କେବେଠାରୁ ଆରମ୍ଭ ହୋଇଛି, ଏବେ ବି ସେଇ ଧାରାବାହିକ ବଲାଙ୍ଗୀରରେ ଦେଖିବାକୁ ମିଳୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୁଲଣା, କନକ ନ୍ୟୁଜ୍।